ପ୍ରେମିକ ଘର ଆଗରେ ଧାରଣା ଦେଲା ପ୍ରେମିକା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁର୍ସିଆ ପଞ୍ଚାୟତ ବାନ୍ଧକୁଦ ଗ୍ରାମର ରମେଶ ଚନ୍ଦ୍ର ଓଝାଙ୍କ ପୁଅ ରଞ୍ଜନ ଓଝା, ବୟସ 28, ଝାଡ଼ଖଣ୍ଡ ରୁମଟା ମାଇନ୍ସରେ ୱେଲ୍ଡର ଭାବରେ କାର୍ଯ୍ୟ କରୁଥିବା ବେଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଝାଲପଡ଼ା ଗାଁର ଗୌତମ ନାୟକଙ୍କ ଝିଅ ପ୍ରତୀକ୍ଷା ନାୟକଙ୍କୁ ଇନଷ୍ଟାଗ୍ରାମରେ ଚାଟିଂ କରି ଦୀର୍ଘ 14 ମାସ ହେବ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ହୋଟେଲ ସହ ନିଜ ଘରେ, ଭଉଣୀ ଘରେ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ। ବାଧ୍ୟ ହୋଇ ପ୍ରତୀକ୍ଷା ରଞ୍ଜନଙ୍କ ଗାଁ ଖୁର୍ସିଆ ପଞ୍ଚାୟତ ବାନ୍ଧକୁଦ ଘର ଆଗରେ ବସିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତୀକ୍ଷା ଧାରଣାରେ ବସିବା ପରେ ତାଙ୍କ ଘର ଲୋକେ ଘରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ରଞ୍ଜନ ତାଙ୍କ ସାଙ୍ଗମାନଙ୍କ ଦ୍ୱାରା ଫୋନ୍ କରି ଧାରଣାରେ ନ ବସି ଭୁବନେଶ୍ୱର ପ୍ଲାଟଫର୍ମରେ ଯାଇ ତାକୁ ଭେଟିବାକୁ ପ୍ରତୀକ୍ଷାଙ୍କୁ କହୁଛନ୍ତି। ହେଲେ ଯେପର୍ଯ୍ୟନ୍ତ ତାଙ୍କୁ ପତ୍ନୀର ମର୍ଯ୍ୟାଦା ନ ମିଳିଛି, ସେ ଯାଇ ସେ ବସି ରହିବେ ଓ ନ୍ୟାୟ ନ ପାଇଲେ ସେଠାରେ ଆତ୍ମାହୁତି ଦେବେ ବୋଲି ପ୍ରତୀକ୍ଷା କହିଛନ୍ତି।
ଏ ପିଲା ମୋତେ ଭଲ ପାଇଥିଲା। ଭଲ ପାଇବାର ଶାରୀରିକ ସମ୍ପର୍କ ରଖିଲା ପରେ ମୋତେ ବାହା ହେବା ପ୍ରତିଶ୍ରୁତି ଦେଲା। ପ୍ରତିଶ୍ରୁତି ଦେଲା ପରେ 2 ମାସ ହେଲା ମୋତେ ଉଠେଇକି ନେଇ ପଳେଇ ଆସିଥିଲେ ଘରୁ। ସେ ଆମେ କଥା ହେଲା ବେଳେ କି ଯାହା ବି ମିଳାମିଶା କଲାବେଳେ କିଛି ଫଟୋକୁ ଆମ ଘର ସାମ୍ନାରେ ବସିକି ଭାଇରାଲ୍ କରିବେ ବୋଲି ଧମକ ଦେଇକି ମୋତେ 4 ଦିନ ମୋ ଘର ସାମ୍ନାରେ ବସିକି ମୋତେ ଉଠେଇକି ନେଇକି ଆସିଲେ।
କେତେ ଦିନ ଧରି ଆପଣ ଆଇଲେଣି ଏଠିକି?
2 ମାସ ହେବ ଆସିଲିଣି।
କ'ଣ ଏବେ କହୁଛନ୍ତି?
ଏବେ କହୁଛି କି ମୁଁ ସେ ପିଲାକୁ ମ୍ୟାରେଜ୍ କରିବି, ବାସ୍। ମୁଁ ଆସିଲା ବେଳେ ମୋର 2 ଲକ୍ଷ ଟଙ୍କା ସହିତ ମୋର ସବୁ ସୁନା ରୂପା ନେଇକି ଆସିଥିଲି। ସେ ସେତେବେଳେ ଦେବାକୁ ରାଜି ନାହାନ୍ତି। ବାହାଘର ପାଇଁକା ତାଙ୍କ ବାପା ମା' ରାଜି ହେବାରୁ ହିଁ ମୁଁ ଏକଥା ଶୁଣିଲି। ତାଙ୍କ ବାପା ମା' ଏବେ କହୁଛନ୍ତି ବାହାଘର କଥା ଯେମିତି ଆଗକୁ ବଢ଼ିଲା, ବାହାଘର କଥା ଯେମିତି ମୁଁ ଉଠେଇଲି, ତାଙ୍କ ବୋଉ ନିଜେ ଦାବି ଗଲେ କି 5 ଲକ୍ଷ ଟଙ୍କା ସହିତ ସବୁ ସୁନା ରୂପା ଦେଲେ ମୋ ବୋଉକୁ ତୋତେ ବାହାଘର କରିବି।
ହଁ, ଆପଣ ଆଗରୁ କ'ଣ କରୁଥିଲେ? ଚାକିରି କରୁଥିଲେ?
ମୁଁ ଆଗେ ଜବ୍ କରୁଥିଲି। ନର୍ସିଂ କଲା ପରେ ନର୍ସିଂ କଣ୍ଟିନ୍ୟୁ କଲାବେଳେ ତାଙ୍କ ସହିତ କଥା ହେଇଥିଲି। ନର୍ସିଂ କମ୍ପ୍ଲିଟ୍ ପରେ ମୁଁ ଜବ୍ କରୁଥିଲି ବିବେକାନନ୍ଦ ହସ୍ପିଟାଲରେ। ବିବେକାନନ୍ଦରେ ଜବ୍ କଲାବେଳେ ସିଏ କ'ଣ କଲେ ନା ମୋତେ କହିଲେ କି ବାହାଘର କଥା କହିଲେ କି ବୋଉ କହୁଛି ବାହାଘର ହେବ ଯଦି ନର୍ସକୁ ବାହାଘର ହେବନି, ନର୍ସ ଝିଅ ଆମର ପସନ୍ଦ ନୁହଁ, ନର୍ସ ଘର ଝିଅ ଭଲ ନୁହଁ। ସେଥିଲାଗି ମୋତେ ବାଧ୍ୟ କରି ମୋ ଜବ୍ ବି ଛଡ଼େଇଲେ ଯାଇକି ସେ ହସ୍ପିଟାଲ ଫାଇନାଲ ଏମିତି କରିକି ଜବ୍ ବି ମୋର ଛଡ଼େଇଲେ। ଜବ୍ ଛଡ଼େଇଲେ।
ଏବେ କ'ଣ କହୁଛନ୍ତି?
ଏବେ କହୁଛି କି ତାଙ୍କୁ ମୁଁ ମ୍ୟାରେଜ୍ କରିବି, ସେ ପିଲାକୁ ଡାକନ୍ତୁ, ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ।
ତାଙ୍କ ଘର ଆଗରେ ଆପଣ କେତେ ଦିନ ଧରି ଠିଆ ହେଇଛନ୍ତି?
ଘର ଆଗରେ ଆଜି ସକାଳୁ ଆସିକି ବସିଲି। କାଲି ଆସିଥିଲି। କାଲି ଆସିଲା ପରେ ମୋତେ ଫେରେଇକି ନେଇଗଲେ। କାଲି ନିଜେ ମୋତେ କ'ଣ କହିଲେ କି ତୁ ପଳେଇ ଆସେ, ଏଠି ସମସ୍ତେ ରାଜି ଅଛନ୍ତି, ତୁ ଆସିଲା ପରେ ମୁଁ ତୋତେ ନେଇକି ଯିବି ଗାଁକୁ। ମୁଁ ଆସିଥିଲି, ଆସିକି ଏଇଠୁ ଫେରିକି ଗଲି। ଏଇଠୁ ଫେରିକି ଗଲା ପରେ ମୋତେ କାଲି ରାତିରେ ଗୋଟେ ଅଟୋବାଲାକୁ କହିଲେ କି ତାକୁ ନେଇ ଷ୍ଟେସନରେ ଛାଡ଼ିଦିଅ, ମୁଁ 2 ଘଣ୍ଟା ଯାଇ ପହଞ୍ଚୁଛି। ମୁଁ କାନ୍ଦ କୁଟ କଲା ପରେ ତାଙ୍କ ଭଉଣୀ ରୁମ୍ରେ ପଶିକି ରହିଲେ। ତାଙ୍କ ଭଉଣୀ ରୁମ୍କୁ ଗଲା ପରେ ତାଙ୍କ ଭଉଣୀ ବି କବାଟ ଖୋଲିଲେନି। ତାଙ୍କ ଭଉଣୀଙ୍କ ରୁମ୍ରେ ପଶିକି ରହିଲେ, କବାଟ ଖୋଲିଲେନି। ମୋତେ ନେଇକି କହିଲେ ପ୍ଲାଟଫର୍ମକୁ ଯା, ପ୍ଲାଟଫର୍ମରେ ଶୋଇଥିବୁ। ମୁଁ ତାଙ୍କ କଥାକୁ ଭରସା କରି ମୁଁ କହିଲି କାନ୍ଦି କୁଟିକି କେଉଁଠି ଆଉ ସାହାରା ନେବି। ମୁଁ କହିଲି ମୁଁ ଯା ପୋଲିସ ଷ୍ଟେସନ ଯିବି। ସେଠୁ ଅଟୋ କହିଲେ ନା।
ତମେ ଆଗରୁ କ'ଣ ତାଙ୍କ ଭଉଣୀ ଘର ଦେଖିଥିଲ ଭୁବନେଶ୍ୱରରେ?
ହଁ, ତାଙ୍କ ଭଉଣୀଙ୍କ ରୁମ୍ରେ ରହୁଥିଲି ମୁଁ। ମୋତେ ନେଇକି ସେ ତାଙ୍କ ଭଉଣୀ ଷ୍ଟାର୍ଟିଂ ଦେଖା ତାଙ୍କ ଭଉଣୀଙ୍କ ରୁମ୍ରେ ହେଇଛି। ତାଙ୍କ ଭଉଣୀ ଭିଣେଇ ସବୁ କଥା ଜାଣିଛନ୍ତି। ଲାଷ୍ଟ ମୋତେ ଯେବେ ନେଇକି ଆସିଥିଲେ ଏଠି ଅଦି ଓଝା ଯିଏ ରହୁଛନ୍ତି ତାଙ୍କ ଘର ପାଖରେ 3 ଦିନ ରଖିଲେ। 3 ଦିନ ରଖିଲା ପରେ ମୋତେ ଆଙ୍କ ଘରକୁ, ନିଜ ଘରକୁ ଆଣିଥିଲେ। ଘରେ ଥିଲା ଅବସ୍ଥାରେ ତାଙ୍କ ଭଉଣୀଙ୍କର କିଛି କେସ୍ ହେଇଥିଲା, ସାନ ଭଉଣୀଙ୍କର, ତ ତାଙ୍କ ବାପା ମା ପଳେଇଥିଲେ ବାହାରକୁ। ବାପା ମା ବି ସବୁ କିଛି ଜାଣିଛନ୍ତି। ମୋତେ ଆଣିକିନି 4 ଦିନ ତାଙ୍କ ଘରେ ରଖିଲେ। ତାଙ୍କ ଭାଇ ଥିବା ଅବସ୍ଥାରେ 4 ଦିନ ରଖିଛନ୍ତି। 4 ଦିନ ରଖିଲା ପରେ ଗାଁ ଲୋକ ବି ସମସ୍ତେ ପ୍ରାୟ ଦେଖିଛନ୍ତି, ଛକ ଉପରେ ଦୋକାନ ଅଛି ଦୀପୁ ଭାଇଙ୍କର।
କାହିଁ ଘରୁ ପଳେଇଲ କ'ଣ ପାଇଁ?
ଘରୁ ମୋତେ କହିଲେ କି ଚାଲ ଭୁବନେଶ୍ୱର ଯିବା। ଘରେ କେହି ମାନେ ତାଙ୍କ ବୋଉ ମୋତେ ରାଜି ହୁଅନ୍ତିନି। ଆଉ ତାଙ୍କ ବୋଉ ବି ଥରେ ଏମିତି ତାଙ୍କ ପୁଅ ମୋତେ ଦେଖା କରିବାକୁ ଯାଇଥିଲେ ବୋଲି ପଛରେ ମୋତେ ଡାକିକିଣି ତାଙ୍କ ଭଉଣୀଙ୍କ ରୁମ୍କୁ ଡାକି, ତାଙ୍କ ଭଉଣୀଙ୍କ କିଛି ବି ସୁବିଧା ଅସୁବିଧା ହେଲେ, ଦେହ ଖରାପ ହେଲେ ମୁଁ ଯାଇକି ହେଲ୍ପ କରେ, କାମ ଦାମରେ ହେଲ୍ପ କରେ। ସେ ଡ୍ୟୁଟି କରନ୍ତି, ସେଥିଲାଗି ହେଲ୍ପ କରେ। ତାଙ୍କ ଭଉଣୀଙ୍କର ସେମିତି ତାଙ୍କ ଭଉଣୀ ମୋତେ ଡାକିଲେ, କହିଲେ ଆସେ ଟିକେ କାମ ଅଛି। ମୁଁ କାମ କରି କାମ ଅଛି ବୋଲି ଗଲାବେଳକୁ ତାଙ୍କ ସାନ ଭଉଣୀ ତାଙ୍କ କାମ କରି କାମ ଅଛି ବୋଲି ଗଲାବେଳକୁ ତାଙ୍କ ସାନ ଭଉଣୀ ତାଙ୍କ ରୁମ୍ରେ ଆସିକିନି, ତାଙ୍କ ଭଉଣୀ, ତାଙ୍କ ସାନ ଭଉଣୀ 3 ଜଣ ଯାକ, 3 ଜଣ ଆଉ 3 ଜଣ ରହିଲେ ତାଙ୍କ ରୁମମେଟ୍, ମିଶିକି ମୋତେ ମାରିଲେ। ମାରିକିନି ମୋତେ ଆମ୍ବୁଲାନ୍ସରେ, ମୋର ହାର୍ଟ ପ୍ରୋବ୍ଲେମ୍ ଟିକେ ବାହାରିଲା।
ନା, ମାରିଲେ କ'ଣ ପାଇଁ? ପ୍ରଥମରୁ ତ ତାଙ୍କ ଭଉଣୀ, ତାଙ୍କ ମା ମାନେ ସମସ୍ତେ ରାଜି ଥିଲେ ତମକୁ ବୋହୂ କରିବା ପାଇଁ, ପୁଣି ମାରିଲେ କ'ଣ ପାଇଁ?
ମାରିଲେ, କହିଲେ ରାଜି ଥିଲେ। ମୋତେ ରାଜି ଥିବା ଟାଇମ୍ରେ ମୋତେ କହିବା ପରେ ମୋ ଘର ଲୋକଙ୍କୁ ତ ରାଜି କରା, ରାଜି କରା ସବୁ କିଛି କହିଲା ପରେ ଆମ ସମ୍ପର୍କ ଆଗକୁ ବଢ଼ିଲା ପରେ ଗୋଟେ ଝିଅ ସହିତ ତାଙ୍କର ଝିଅ ପୁଅର ବାହାଘର ଠିକ୍ କରିଥିଲେ। ତାଙ୍କ ସେ ଝିଅଟା ବି ପୁଅକୁ ଭଲ ପାଉଥିଲା। ତା ମା ଆଣିକି ଘରେ ବି ତାକୁ 4 ଦିନ ରଖିଥିଲେ। ଗାଁ ସାରା ସମସ୍ତେ ରଖିଥିଲେ। 7-8 ଦିନ ରହିକିନି ସେ ଝିଅ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି ବୋଲି ଆଙ୍କର ଟିକେ ପଇସା ଉପରେ ଲୋଭ ଥାଏ, ସେଥିଲାଗି ପଇସା ଲୋଭରେ ସେ କହିଲେ କି ସେ ଝିଅ ସହିତ ମୁଁ ଯେମିତି ବାହାଘର ଠିକ୍ ବାହାଘର ଭାଙ୍ଗିଦେଲି। ମୋତେ କହିଲେ କି 5 ଲକ୍ଷ ଟଙ୍କା ତା ସହିତ ସବୁ ସୁନା ରୂପା ଦେବୁ ତ ବାହାଘର କରିବି, ନହେଲେ ବାହାଘର କରିବୁନି।
ଫୋନ୍ରେ ଏବେ ଯେଉଁ ହେଲା, ତାଙ୍କ ସାଙ୍ଗରେ କଥା ହେଲେ, କ'ଣ କହିଲେ?
ଫୋନ୍ରେ କଥା ହେଲା ବେଳକୁ କହୁଛନ୍ତି ମିଡ଼ିଆ ବାଲାଙ୍କୁ କାହିଁ ଡକେଇଛୁ, ମୁଁ ତୋତେ କହୁଛି ଏତେ ପାଲା କର ନା, ତୁ ଆସେ ପ୍ଲାଟଫର୍ମ। ମୋ ଭୁବନେଶ୍ୱର ପ୍ଲାଟଫର୍ମରେ ଏବେ ବି ବସିଛି।
ତମେ ତାଙ୍କୁ ଡାକିଲନି ଏଇଠିକି ସେ ଆସୁ ପ୍ଲାଟଫର୍ମ, ତମେ କାହିଁ ଯିବ? ସେ କାହିଁ ତାଙ୍କ ନିଜ ଘରକୁ ନ ଆସି?
ଡାକିଲା ବେଳକୁ କହୁଛନ୍ତି ମୁଁ ଯିବିନି ସେଠି।
ତାଙ୍କ ଘର ଲୋକ କୁଆଡ଼େ ଯାଇଛନ୍ତି?
ତାଙ୍କ ଘର ଲୋକ ଏବେ ବି ଆପଣମାନେ ଆସିଲା ପୂର୍ବରୁ, ମିଡ଼ିଆ ମାନେ ଆସିବା ପୂର୍ବରୁ ଏଠି ମୋତେ ମାରିବେ ଧରିବେ କରିକିନି ପୋଲିସ କେସ୍ ପୋଲିସ କେସ୍ କହୁଥିଲେ, ସବୁ କିଛି କରୁଥିଲେ। ଏଠି ଛଡ଼ାଛଡ଼ି ବି କରୁଥିଲେ। ରାସ୍ତା ସାମ୍ନାରେ ଉଠେଇକି ପାନ ଡାଲେ ବି ବାହାର କରିକିନି ପାନ ଖାଇଲେ। ପାନ ଖାଇକିନି ଏବେ ଆପଣମାନେ ଯେମିତି ଆସିଲେ, ସେ କୁଆଡ଼େ ପଳେଇଲେ। ଯାଇକି ତାଙ୍କ ପୁଅକୁ ଫୋନ୍ କରି କହିଛନ୍ତି କି ମିଡ଼ିଆ ବାଲାଙ୍କୁ ମୁଁ ଡାକିଛି ବୋଲିକି ଏମିତି ପ୍ରୋବ୍ଲେମ୍ କରୁଛି। ତାଙ୍କ ମିଡ଼ିଆ ବାଲା କହୁଛନ୍ତି, ମୋତେ ଏବେ ଦାବି କରୁଛନ୍ତି, ତୋ ବାପା ମାଆଙ୍କୁ ଡାକିଲେ, ସେ ପୁଅ କହୁଛି ତୋ ବାପା ମାଆଙ୍କୁ ଡାକିଲେ ମୁଁ ଗାଁକୁ ଯିବି, ନହେଲେ ଗାଁକୁ ଯିବିନି।
ସ୍ଥାନୀୟ ଗ୍ରାମବାସୀ ପ୍ରତୀକ୍ଷାଙ୍କୁ ସହାୟତାର ହାତ ବଢ଼ାଇଥିବା ବେଳେ ଘଟଣାସ୍ଥଳରେ ମାର୍ଶାଘାଇ ଥାନା ପକ୍ଷରୁ ପୋଲିସ ମୁତୟନ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।